ଲଗାଣ ବର୍ଷାରେ ଭୁଶୁଡ଼ିଲା ପୋଲ। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବଡ଼ଫେଣି ପଞ୍ଚାୟତରେ ଥିବା ଗଙ୍ଗାହାର ନଦୀର ଛତ୍ରମା-ବଡ଼ସାତଶୋଳ ପୋଲ ବୁଧବାର ଦିନ ସକାଳୁ ଭାଙ୍ଗି ପଡ଼ିଛି। ରାଜ୍ୟ ରାଜପଥ 19ରୁ ପୋଲର ଦୂରତା 2 କିଲୋମିଟର ହୋଇଥିଲା ବେଳେ ବ୍ଲକ ମୁଖ୍ୟାଳୟ ସହିତ ତିନୋଟି ପଞ୍ଚାୟତର ସିଧାସଳଖ ଯୋଗାଯୋଗ ବ୍ୟାହତ ହୋଇଛି। ପ୍ରତିଦିନ ପୋଲ ଉପରଦେଇ ବହୁମାତ୍ରାରେ ଭାରିଯାନ ଗୁଡ଼ିକ ଉକ୍ତ ପୋଲର କ୍ଷମତାଠାରୁ ଅଧିକ ମାଲ ପରିବହନ କରି ଆସୁଥିଲା ବେଳେ ତାହା ଦୁର୍ବଳ ହୋଇପଡ଼ିବା ସହ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଥିବାର ଆଲୋଚନା ହେଉଛି। ଏ ବାବଦକୁ ସ୍ଥାନୀୟ ସରପଞ୍ଚ ଆରଡି ବିଭାଗ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ।
ଅତ୍ୟଧିକ ବର୍ଷା ହେବାରୁ ଗୋଟେ ସାଇଡ଼୍ ମାଟି ଧୋଇ ହେଇକି ତାର ଗାର୍ଡ଼ୱାଲଟା ଭାଙ୍ଗିଗଲା। ଯାହାଫଳରେ ତାର ଯେଉଁ ଉପରେ ସ୍ଲାବ୍ ଥିଲା ତା ଖସି ପଡ଼ିଛି। ହଁ, ସେ ଖସି ପଡ଼ିଥିଲା। ତା ପୂର୍ବରୁ ସ୍ଲାବ୍ଟା ଖସି ପଡ଼ିଥିଲା। ସିଏ ଯେହେତୁ ଗଡ଼ାଣିଟା ଥିଲା, ସେ ତ ମାର୍କ କଲେନି, ଯାହାଫଳରେ ସିଏ ଖସି ପଡ଼ିଥିଲା ନଦୀରେ।
ଏ ବିଷୟରେ କାହାକୁ କର୍ତ୍ତୃପକ୍ଷକୁ ଜଣେଇଛନ୍ତି କି?
ହଁ, ଆମର ବିଡ଼ିଓ ଖୁଣ୍ଟାଙ୍କୁ ଜଣାହେଇଛି, ବିଧାୟକ ପ୍ରକାଶ ଭାଇଙ୍କୁ ଜଣାହେଇଛି, ଆଉ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ବେହେରା ସାର୍ଙ୍କୁ ଜଣାହେଇଛି। ବାବଦରେ ଆମେ ତ ଆରଡ଼ିର ହେଡ଼ଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ତାଙ୍କ ସହିତ ଆମର ଯୋଗାଯୋଗ ହେଇପାରିଲାନି। ଫୋନ୍ ଦୁଇ ତିନି ଥର କଲାରୁ ସେ ରିସିଭ୍ ବି କଲେନି କି ଆରଡ଼ିର ଜେଇ ମଧ୍ୟ ଭୂୟାଁ ବାବୁ ଫୋନ୍ ରିସିଭ୍ କରିନାହାନ୍ତି।
ପୋଲ ନଥିବା ଯୋଗୁଁ ସ୍ଥାନୀୟ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।